ଦାନା ପାଇଁ ବଜାରରେ ନିଆଁ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପରିବା ଦର ବୃଦ୍ଧି ଆରମ୍ଭ ହୋଇଗଲାଣି କଳାବଜାରୀ। କାଲି ଆଳୁ କିଲୋ ପିଛା ଥିଲା 32, ଆଜି ପହଞ୍ଚିଛି 40ରେ। ପିଆଜ 60ରୁ ପହଞ୍ଚିଲାଣି 70ରେ। ଛତ୍ରବଜାରରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ଦରଦାମ ବଢ଼ୁଥିବାରୁ ଚଢ଼ଉ କରାଯାଇଛି। ଆଳୁ ପିଆଜ ଦର ବୃଦ୍ଧି ନେଇ ଯାଞ୍ଚ କରୁଛି ଟିମ୍।
ସେ ଯେହେତୁ ତିନି ଧଡ଼ା ନା 12 କିଲୋ ଲେଖାଏଁ ଆଳୁ ନେଉଛନ୍ତି, ଯେହେତୁ ମନ ଇଚ୍ଛା ରେଟ୍ 50 ଟଙ୍କା, କିଏ କହିବାକୁ ନାହିଁ ନା ଆଜ୍ଞା ବଢ଼ିଯାଇଛି ରେଟ୍, ଆମେ କେଉଁଠୁ ଆଣିବୁ? ଏଇଟା ଉପରକୁ ବଢ଼ିଛି ଆମର। ପିଆଜ ଧଡ଼ା ହେଉଛି, ଧଡ଼ା ନେଉଛନ୍ତି 200 ଟଙ୍କା ଧଡ଼ା ନେଉଛନ୍ତି। କିଲୋ ନେଉଛନ୍ତି 60 ଟଙ୍କା କିଏ କହୁଛି, କିଏ 65 ଟଙ୍କା, କିଏ 55 ଟଙ୍କା। ରେଟ୍ ପିଆଜ ନେଇକି ରହୁଛି ରେଟ୍।
ଯଦି ସେ ଆସିକି ଇନ୍ସପେକ୍ସନ୍ କରନ୍ତେ ଯେ ପ୍ରପର୍ ଜିନିଷଟି ରେଟ୍ କେତେ, କେଉଁଠୁ ଆଇଲା, ଗୋଦାମରୁ ଚଢ଼ାଉ କରନ୍ତେ ଯୋଗାଣ ଅଧିକାରୀ, ତାହେଲେ ଏତେ ହୁଅନ୍ତା କାହିଁ? ଲୋକ ଜମା ନ ହଉଣୁ ବାତ୍ୟା ଆଲା ହେଇକି ଲୋକ ଏଇ ସାଥେ ଷ୍ଟକ୍ କରିକି, ବାତ୍ୟା ହେଇନି କିନ୍ତୁ ରେଟ୍ ଆଜି ପୂର୍ଣ୍ଣ ମାତ୍ରା ବଢ଼ିଯାଇଛି। ତାର ସମ୍ପୂର୍ଣ୍ଣ ସରକାର ଦାୟୀ, ସରକାର ୟା ପାଇଁ ଦାୟୀ, ଆଉ କେହି ନୁହେଁ।
ଲୋକ ଆମେ ଦେଖନ୍ତୁ, ଆମେ ସରକାର ଦୋଷ ଦେଉ, ସରକାର ଭୁଲ ଯେତିକି ଲୋକମାନଙ୍କର ଭୁଲ ସେତିକି। ଆମେ ଯଦି ଆଳୁ ଆମର 2 କିଲୋ ଦରକାର, ଆମେ ଘରକୁ ନେଇଯାଉ 10 କିଲୋ ଥୋଇ ଦେଉଛୁ ଆଗୁଆ। କାହିଁକି ଦରକାର କ'ଣ? ଆଳୁ ଏବେ 50 ଟଙ୍କା କିଲୋ। ଯେଉଁ ଜାଗାରେ ଆପଣ ପରଦିନ ତିନି ଧଡ଼ାକୁ ଆପଣ ପାଉଥିଲେ, ମାନେ ଧଡ଼ାକୁ ଆପଣ ପାଉଥିଲେ 80 ଟଙ୍କା, ଆଜି ହେଉଛି ଆଳୁ ଧଡ଼ାକୁ ଆପଣ ପାଉଛନ୍ତି 140 ଟଙ୍କା, 150। ସେଥିପାଇଁ କେବଳ ଦାୟୀ ହେଉଛୁ ଆମେ, ତାର 2 ଗୁଣ ଦାୟୀ ହେଉଛନ୍ତି ସରକାର।